ମନ ଖୋଲି ଡାନ୍ସ କରୁଛନ୍ତି ଡାକ୍ତର ଶୁଭଶ୍ରୀ କର। ଏକ ପପୁଲାର ହିନ୍ଦୀ ଗୀତର ତାଳରେ ତାଳ ମିଶାଇ ହସ୍ପିଟାଲରେ ସହକର୍ମୀଙ୍କ ସହିତ ନାଚୁଛନ୍ତି। ପୁରା ବେଫିକର, ବିନ୍ଦାସ। ଏ ହେଉଛି ଡିସେମ୍ବର 31 ରାତିର ଦୃଶ୍ୟ। ବିଳମ୍ବିତ ରାତି 1:30 ଯାଏ ଚାଲିଥିଲା ଜିରୋ ନାଇଟ୍ ସେଲିବ୍ରେସନ। ନାଚ ଗୀତରେ ନ୍ୟୁ ଇୟରକୁ ସ୍ୱାଗତ କରିବା ପରେ ହସ୍ପିଟାଲର ଉପର ମହଲାରେ ଥିବା ନିଜ ରୁମ୍କୁ ଯାଇଥିଲେ ଶୁଭଶ୍ରୀ। ନୂଆବର୍ଷ ସକାଳ 7ଟାରେ ସେଠାକୁ ଆସିଥିଲେ ତାଙ୍କ ପାଇଁ ରୋଷେଇ କରୁଥିବା ମହିଳା। ବାରମ୍ବାର କବାଟ ବାଡ଼େଇଥିଲେ ବି ଶୁଭଶ୍ରୀ କିଛି ଉତ୍ତର ଦେଇନଥିଲେ। ସହକର୍ମୀମାନେ ବି ବାରମ୍ବାର ଫୋନ୍ କରିଥିଲେ, କବାଟ ବାଡ଼େଇଥିଲେ। କିଛି ଫଳ ନହେବାରୁ ଶେଷରେ ପୋଲିସକୁ ଖବର ଦିଆଯାଇଥିଲା। ସନ୍ଧ୍ୟାରେ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ଶୁଭଶ୍ରୀଙ୍କ ରୁମ୍ର କବାଟ ଭାଙ୍ଗିଥିଲା। ଯେଉଁ ବ୍ଲୁ ଜିନ୍ସ ଓ ବ୍ଲାକ୍ ଟପ୍ସରେ ଶୁଭଶ୍ରୀ ଡାନ୍ସ କରୁଥିଲେ, ସେହି ଡ୍ରେସ୍ରେ ହିଁ ବେଡ୍ରେ ସେ ପଡ଼ିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ଶୁଭଶ୍ରୀଙ୍କୁ ମୃତ ଘୋଷଣା କରାଯାଇଥିଲା।
ତ ମୁଁ କଲ୍ କଲି ଦୁଇ ତିନି ଥର, ରିସିଭ୍ କଲେନି। ତାପରେ ମୁଁ ଠକ୍ ଠକ୍ ବାଡ଼େଇଲି, ପଛଆଡ଼େ ଯାଇକି ଝରକା ବି ବାଡ଼େଇଲି, ରିସିଭ୍ କଲେନି। ତାପରେ ମ୍ୟାଡ଼ାମ୍ ରୋଷେଇ ମାଉସୀ ମା ବି କହିଲେ, ଆଉ ପ୍ରାୟ ଶୋଇ ପଡ଼ିଥିବେ, କାଲି ଥକି ଯାଇଥିବେ ହେଲେ ଆଉ ଟିକେ ପରେ ଆମେ ଉଠେଇବା। ତାପରେ ମାଉସୀ ପୁଣି ଯାଇକିରି 10ଟା 10:30 ଭିତରେ ପୁଣି ଆଉ ଥରେ ବାଡ଼େଇଲେ ଟାଟି, କିନ୍ତୁ ତଥାପି ଆମେ ସେତେକ୍ଷଣି କିଛି ରେସ୍ପଣ୍ଡ କଲେନି କିଛି।
Let the investigation start. Regarding that, we'll talk afterward. Now also I am not in that condition to say anything.
Cuttack 42 ମୌଜା ବେଣ୍ଟକାରରେ ଡାକ୍ତର ଶୁଭଶ୍ରୀ କରଙ୍କ ଘର। ବୟସ ମାତ୍ର 25 ବର୍ଷ। ସେ ଚାକିରି କରୁଥିଲେ କେନ୍ଦୁଝର ଯୋଡ଼ାର ବନେଇକଳା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ତାଙ୍କ ରୁମ୍କୁ ଯାଇ ଛାନଭିନ୍ କରିଛି। ଶୁଭଶ୍ରୀଙ୍କ ରୁମ୍ରୁ ତାଙ୍କ ଫୋନ୍, କିଛି ମେଡିସିନ ଓ କାଗଜପତ୍ର ଜବତ କରାଯାଇଥିବାର ସୂଚନା ମିଳିଛି। ଏକ ଶିଶିରେ କିଛି ଗୁଣ୍ଡ ଥିଲା। ପରୀକ୍ଷା ପାଇଁ ତାର ନମୁନା ଲାବୋରେଟୋରୀକୁ ପଠାଯିବ। ଏହା ଭିତରେ ଜଣାପଡ଼ିଛି ଏକ ଚାଞ୍ଚଲ୍ୟକର କଥା। ଯୋଡ଼ା ନିକଟ ରୁଗୁଡ଼ିରେ ଥିବା ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଡିସେମ୍ବର 20 ତାରିଖରେ ଏତଲା ଦେଇଥିଲେ ଶୁଭଶ୍ରୀ। ଏଥିରେ ସେ ଉଲ୍ଲେଖ କରିଥିଲେ, ଉଭୟଙ୍କ ମଧ୍ୟରେ କିଛି ବର୍ଷ ହେଲା ସମ୍ପର୍କ ଥିଲା। ବିବାହର ପ୍ରତିଶ୍ରୁତି ଦେଖାଇ ଦିବ୍ୟରଞ୍ଜନ ଶାରୀରିକ ସମ୍ପର୍କ ରଖିବା ପରେ ବାହା ହେବାକୁ ମନା କରୁଛନ୍ତି। ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ଶୁଭଶ୍ରୀଙ୍କ 164 ବୟାନ ରେକର୍ଡ ମଧ୍ୟ ହୋଇଥିଲା। ଏବେ ଶୁଭଶ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଓ ଦିବ୍ୟରଞ୍ଜନଙ୍କ ମୋବାଇଲ ସୁଇଚ୍ ଅଫ୍ ହେବା ଛିଡ଼ା କରିଛି ଅନେକ ପ୍ରଶ୍ନ।
ଏସ୍ଡିପିଙ୍କ କଥା କହିବା କଥା ଅନୁସାରେ ସେ ଗୋଟେ ଛୋଟ ବୋତଲ ଶିଶି ମିଳିଲା, ତା ଦେହରେ କିଛି ଗୁଣ୍ଡ ଥିଲା, ସେ ଖଟରେ ପଡ଼ିଥିଲା। ତେଣୁ ଆମେ ମଧ୍ୟ ସନ୍ଦେହ କରୁ, ବେଶୀ ସମୟ ସନ୍ଦେହ କରୁଛୁ, କିନ୍ତୁ ପରେ ଜଣାପଡ଼େ ପୋଷ୍ଟମର୍ଟମ ହେଲେ ହେଇସାରିଲା ପରେ।
ସାର୍, ସେ ଯେଉଁ ଗୁଣ୍ଡ ତାକୁ ପରୀକ୍ଷା କରାଗଲାଣି ସେ
ପରୀକ୍ଷା କରିବା ପାଇଁ ଆସିଛି ଏବଂ ସେ ସାମ୍ପଲ୍ ପଠାଯିବ, ଫରେନ୍ସିକ୍ ଲାବୋରେଟୋରୀ ପଠାଯିବ।
କ'ଣ ହେଲା ସେଟା ଆମେ ଜାଣିପାରୁନୁ ଏପର୍ଯ୍ୟନ୍ତ।
ଯଦି
ଇନଭେଷ୍ଟିଗେସନ୍ ଚାଲିଛି ଯାହା।
ଯଦି ଆତ୍ମହତ୍ୟା କରିଥିବେ, ଆଗରୁ ସେ କିଛି ଆବନର୍ମାଲ ଲାଗୁଥିଲେ କି?
ନା, କିଛି ନା, ସେ ବହୁତ ହେଡଷ୍ଟ୍ରଙ୍ଗ।
ଭିତର ଲକ୍ ଥିଲା ଏବଂ କବାଟ ଭାଙ୍ଗିକରି ତାଙ୍କୁ ଖୋଲା ହେଇକି ବାହାର କରାଯାଇଛି। ରହିଛି ଯଦି କୌଣସି ପ୍ରକାର ପିଏମ୍ ରିପୋର୍ଟରୁ ବାହାରିବ, ସେ ହିସାବରେ ତ ତଦନ୍ତର ଆଗକୁ ଚାଲିବ। ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ୁନାହିଁ।
ଜିରୋ ନାଇଟ୍ ସେଲିବ୍ରେସନ ସାରି ଶୁଭଶ୍ରୀ ନିଜ ରୁମ୍କୁ ଶୋଇବାକୁ ଯିବା ଓ ସକାଳ 7ଟା ମଧ୍ୟରେ ଏମିତି କ'ଣ ହେଲା ଯେ ଶୁଭଶ୍ରୀଙ୍କ ଜୀବନ ଚାଲିଗଲା? ଏହା ପଛର କାରଣ କ'ଣ ହୋଇପାରେ? ଲଭ୍ ଚକ୍କର କି ବ୍ରେକଅପ୍ ନୁହେଁ ତ? ଏହା ପଛରେ ତଥାକଥିତ ବୟଫ୍ରେଣ୍ଡର କିଛି ଭୂମିକା ନାହିଁ ତ? ଶୁଭଶ୍ରୀଙ୍କ ମୃତ୍ୟୁ ଏମିତି ଅନେକ ପ୍ରଶ୍ନ ଛିଡ଼ା କରିଛି। କେନ୍ଦୁଝର ଚମ୍ପୁଆରୁ ଦୀପକ କୁମାର ଶତପଥୀଙ୍କ ରିପୋର୍ଟ, ଓଟିଭି।